ସାବଧାନ! ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି କି ଫରଏଭର କେମିକାଲ? ଆପଣଙ୍କ ଜୀବନ ନେଇପାରେ ଏହି ଫରଏଭର କେମିକାଲ। ଅଧୁନା ସମୟରେ ଆମର ଲାଇଫଷ୍ଟାଇଲରେ ପରିବର୍ତ୍ତନ ହୋଇଛି। ସହଜ, ସୁନ୍ଦର ଆଉ ସୁବିଧାଜନକ ଜୀବନଶୈଳୀ ପାଇଁ ଆମେ ଅନେକ ପ୍ରଡକ୍ଟ ବ୍ୟବହାର କରିଥାଉ। ବିଶେଷ କରି ଝିଅମାନେ ନିଜକୁ ସୁନ୍ଦର ଭାବେ ସଜାଇବା ପାଇଁ ପ୍ରତିଦିନ ଅନେକ କସ୍ମେଟିକ୍ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏସବୁ ଜିନିଷରେ ରହିଥାଏ ସାଂଘାତିକ ରାସାୟନିକ ପଦାର୍ଥ ବା କେମିକାଲ, ଯାହା ଆମ ଜୀବନ ପାଇଁ ବହୁତ ସାଂଘାତିକ। ରାସାୟନିକ ପଦାର୍ଥ ମଧ୍ୟରୁ ଆମେ PFASQ ଭଳି ବ୍ୟବହାର କରିଥାଉ। ଏହା ଫରଏଭର କେମିକାଲ ନାମରେ ମଧ୍ୟ ପରିଚିତ। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରସାଧନ ସାମଗ୍ରୀରେ ଏହା ବହୁଳ ବ୍ୟବହାର କରାଯାଏ। ବିଶେଷ କରି waterproof cosmetic, body lotion, sunscreen, lipstick, nail polish, foundation, eyeshadow, mascara ଇତ୍ୟାଦିରେ PFAS ରହିଥାଏ। ୱାଟରପ୍ରୁଫ୍ ଯୋଗୁଁ ପାଣି ସଂସ୍ପର୍ଶରେ ଆସିଲେ ଏଥିରେ କିଛି ପ୍ରଭାବ ପଡ଼ିନଥାଏ। ଏକ ରିପୋର୍ଟ ଅନୁଯାୟୀ ଏହି ରାସାୟନିକ ପଦାର୍ଥରେ କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ରହିଛି, ଯାହା ପିଲାଠାରୁ ଆରମ୍ଭ କରି ମହିଳା ଓ ବୃଦ୍ଧଙ୍କ ପର୍ଯ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। Centre for Disease Control and Prevention ଅନୁସାରେ PFAS ରାସାୟନିକ ତତ୍ତ୍ୱ ମଣିଷର ରକ୍ତରେ, ପାଣି, ଖାଦ୍ୟ, ପବନ ଆଦି ଜରିଆରେ ଶରୀରରେ ପ୍ରବେଶ କରିଥାଏ। 2016ରେ କାନାଡା, 2022ରେ ୟୁରୋପର ଅନେକ ଦେଶ ଏହି କେମିକାଲ ବ୍ୟବହାରକୁ ନିଷେଧ କରିଥିଲେ। ତେବେ କେବଳ ପ୍ରସାଧନ ସାମଗ୍ରୀ ଓ କପଡ଼ାରେ ନୁହେଁ, ବରଂ ରୋଷେଇ ଘରେ ବ୍ୟବହୃତ ବାସନ, ପାଟିକୁ ସୁଆଦ ଲାଗୁଥିବା ଷ୍ଟ୍ରିଟ୍ ଫୁଡ୍ ପ୍ୟାକେଜିଂ କଭରରେ ମଧ୍ୟ ଏହି କେମିକାଲ ବ୍ୟବହାର ହେଉଛି। ଏହି କେମିକାଲ ସଂସ୍ପର୍ଶରେ ଅଧିକ ଆସିବା ଦ୍ୱାରା ମହିଳାମାନେ ନିଃସନ୍ତାନ ହେବା, ମଧୁମେହ ରୋଗ ହେବା, କିଡନୀ ରୋଗ, ହରମୋନ ଅସନ୍ତୁଳିତ ହେବା ଇତ୍ୟାଦି ସମସ୍ୟା ଦେଖାଯାଏ। ତେଣୁ ଲକ୍ଜରିୟସ୍ ଜୀବନ ବଞ୍ଚିବାକୁ ଯାଇ ଅନେକ ସମସ୍ୟାକୁ ଆମେ ଆମନ୍ତ୍ରଣ କରୁଛେ। ଆମ ଜୀବନକୁ ସୁନ୍ଦର କରିବା ଦାୟିତ୍ୱ ଆମ ହାତରେ। ସଚେତନ ହୋଇ କାମ କଲେ ଆମେ ନିହାତି ଏହି କେମିକାଲ କବଳରୁ ମୁକ୍ତି ପାଇପାରିବା। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।